ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଚଳ ଚଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଛୁଟି ଦିନରେ ଆମ ପିଲାମାନଙ୍କୁ ଗୋଟେ ଆଜି ଗେମ୍ ଖେଳିବା। ଗେମ୍ ତ ନୁହେଁ, ତାଙ୍କୁ ଆଜି ସରପ୍ରାଇଜ ଦେବା ଗୋଟେ ଜିନିଷ କରିବା। ପିଲାମାନେ, ତମକୁ ଆଜି ମୁଁ ଗୋଟେ ଭାବିକି ଆସିଛି, ଗୋଟେ ଜିନିଷ କରିବା। କରିବ? ପଦ୍ୟାନ୍ତ କରିବ? ସମସ୍ତେ ରାଜି ତ? ପଦ୍ୟାନ୍ତ କହିଲେ ସମସ୍ତେ ରାଜି ହେଇଯିବେ ମୁଁ ଜାଣିଛି, କିନ୍ତୁ ଫୁଲ ତ ଶୁଣି ସାର ମୁଁ ଯାହା କହୁଛି। କଣ୍ଡିସନ ଏଇଆ, ତମେ କୌଣସି ଆଲବମ ଗୀତ ଗାଇପାରିବ ନାହିଁ। ରାଜି? ସେକେଣ୍ଡ କଣ୍ଡିସନ ପୁଣି ଅଛି, କୌଣସି ଭଜନ ବି ଗାଇପାରିବ ନାହିଁ। ତାହେଲେ ଗାଇବ କଣ? ତମେ ଗାଇବ। ଆଙ୍କ ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଗୋଟେ ଟାସ୍କ ଦେବା। କେବଳ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତମେ ଯେକୌଣସି ବହି ଗୀତ ଗାଇଥିଲ, କବିତା ଗୁଡା ଗାଇଥିଲ, ତାହାରି ଉପରେ ଆଜି ପଦ୍ୟାନ୍ତ କରିବ। ରାଜି? ଭଲସେ ଭାବିଚିନ୍ତି କୁହ। ତମେ ଆଜିଠୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯାହା ବି ପଢିକି ଆସିଛ, ସେଠୁ ଦଶମ ଯାଏଁ କେବଳ ବହି କବିତା ଗୁଡା ଗାଇପାରିବ, ଅନ୍ୟ ନାହିଁ। ପାରିବ ତ? ତେବେ ଦର୍ଶକ ବନ୍ଧୁ, ପିଲାମାନେ ତ ଫୁଲ ଏନର୍ଜେଟିକ ଅଛନ୍ତି ଏବଂ ରାଜି ଅଛନ୍ତି ବି। ଭଜନ ଆମର ରୁଲ ହେଲା ନା ଭଜନ ଗାଇପାରିବେ, କୌଣସି ଅଲଗା ଭଜନ ଗୀତ କିମ୍ବା ଆଲବମ ଗୀତ ବା ହିନ୍ଦୀ ଫିନ୍ଦି କିଛି ଗାଇପାରିବେନି। କେବଳ ଆମର ଯୋଉ ପ୍ରଥମ ଦଶମ ଶ୍ରେଣୀ କବିତା ଉପରେ ଆମେ ଆଜି ପର୍ଯ୍ୟନ୍ତ କରିବା। ଦେଖିବା ପିଲାମାନେ କେତେ ମନେ ରଖିଛନ୍ତି ଏବଂ କେତେ ଶିଖିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଯିବା, ଆରମ୍ଭ କରିବା। ତାର ପର୍ଯ୍ୟନ୍ତ ଆରମ୍ଭ କରିବା। ତେବେ ଆଗେ ଶୁଭସ୍ମିତା ଆରମ୍ଭ କରିବ। ସେ କଣ କହୁଛନ୍ତି ଦେଖିବା। ଦେଖି, ଶୁଭସ୍ମିତା ଆରମ୍ଭ କଲ।
ଅଗେଇ ମଗେଇ କାଟିଲି ବେତ, ମା ମଙ୍ଗଳାକୁ ଏ ଦଣ୍ଡବତ, ଏଇଠି ଯୋଡ଼ିଲା ପଦ୍ୟାନ୍ତ।
ପର୍ଯ୍ୟନ୍ତ ତାହେଲେ ଆଗେ ଝିଅ ମାନଙ୍କର ଗଲା। ତ ଆମର ଝିଅ ଦଳ, ପୁଅ ଦଳ ଦୁଇ ଦଳ କରାହେଇଛି। ଦେଖିବା ଏ ଦୁଇ ଦଳରୁ କିଏ ୱିନ୍ ହଉଛି। ଆମ ଝିଅ ଦଳର ଆଜି ଫାଷ୍ଟ ଆଗେ ପଡିଛି ତରେ। ସେମାନେ ବର୍ତ୍ତମାନ ତରେ ଆରମ୍ଭ କରିବେ। ସେମାନେ ଯେଉଁଠି ସାରିବେ ତମେ ଆରମ୍ଭ କରିବ। ଓକେ, ରୁଲ ଜାଣିପାରିଲ? ଷ୍ଟାର୍ଟ କରିବା। ଷ୍ଟାର୍ଟ, ତମର ତର।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଣୀରେ ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡି ଯାଇଥିଲା ଦିନ ଝଡି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ, ମୁହଁ ମାଡ଼ି ତଳେ ଗଲା ପଡି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର।
ତୁମ ପାଇଁ ଏବେ ର ସେମାନେ ଦେଇଛନ୍ତି ଟାସ୍କ। ରରେ ଗାଇପାରିବ? ଗୀତ ଅଛି? ଠିକ ଅଛି, ଗାଇକି ଆମକୁ ଶୁଣା କବିତା ରରେ।
ନ ପକାଅ ହାଣି, ଶୁଣ କାନ ଦେଇ ତରେ ଗଛ କାହାଣୀ।
ମୁଦ୍ରାଣ। ହଉ, ତମ ପାଇଁ ପଡିଛି ମୁଦ୍ରାଣ। ତମ ପାଖରେ ମୁଦ୍ରଣର କିଛି ଗୀତ ଅଛି କି? ଆମର କବିତାରେ ମୁଦ୍ରଣ କିଛି ନଥାଏ। ତେବେ ପୁଛ ମାନେ ତମ ପାଇଁ ତାଙ୍କୁ ଯୋଉ ଅଲଗା କିଛି ଦେଇଥିବ। କଣ ଦବ କୁହ? ଆ ତମେ ଆର ରେଡି ଅଛ? ଦେଖିବା ଦେଖି ଆର କେମିତି ଗାଉଛ ଦେଖିବା। ଆ।
ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ନିରିମଳ ତୁଇ ସରଗ ତରାଟି, ସରଗର ଝରା ଫୁଲ। ହସ ବାସ ତୋର କୌତୁକ ବାବୁ, କି ମଧୁର କି ଡଉଲ।
ଲ। ତମ ପାଇଁ ପଡିଗଲା ଲ। ପାରିବ? ଦେଖିବା, ପୁରା ଏନର୍ଜେଟିକ ଅଛନ୍ତି ଦିଟା, ପୁରା ଭଲସେ କଣ୍ଟେଷ୍ଟ ଚାଲିଛି ବର୍ତ୍ତମାନ ତାଙ୍କ ଭିତରେ। ଲରେ ସେ କହୁଛନ୍ତି ଆରାମସେ କବିତା ଗାଇପାରିବେ। ରେଡି? ଗାଇକି ଦେଖାଅ ଲର।
ଲଙ୍ଗି ବନ୍ଧୁଗିରି କାନନେ ବୁକୁ ଚିରି ଝରାଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ବନ ବନରେ ଶ୍ୟାମ, ହରିତ କ୍ଷେତ୍ର ଆଉ ପ୍ରାନ୍ତର, ସୁଦୃଢ଼ ଭୂମି ଯାଏ ସେ ଅତିକ୍ରମୀ, ନ ହୋଇ କାତର।
ର ତମେ ଦି ଜଣ ଗାଅ। ଚାରି ଜଣ ଗଲାକୁ ତମେ ଟିକେ ସାଉଣ୍ଡ ଟିକେ ଇଏ ହଉଛି। ତମେ ଦୁଇ ଜଣ ଗାଇବ ଠିକ। ଓକେ, କହୁଥିଲେ ର, ତମର ର ପଡି ତାଙ୍କର ର। ରେଡି? ହଁ, ଗାଅ ର।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମ, ଠିକ ଅଛି, ମ।
ମୋର ତମର ପଡିଛି, ଟିକେ ଭାବ ଜଲ୍ଦି। ମୋର ପଡିଛି, ତମେ ମୋର ଷ୍ଟାର୍ଟ କର। ମୋ।
ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାରି ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ।
ପଡିଛି ତମର। ଦଶ ରାଜି? ଠିକ ଅଛି। ଝିଅ ଛୁଆ ମାନେ ଫୁଲ ଏନର୍ଜେଟିକ ଅଛନ୍ତି ଏବଂ ସୁନ୍ଦର ଗାଉଛନ୍ତି। ପୁଅ ଛୁଆ ମାନେ ତମେ ଟିକେ ଦାବି ହଉଛ, ଚେଷ୍ଟା କରିବ ତାଙ୍କୁ ବରାବର କରିବା ପାଇଁ। ଓକେ, ସେମାନେ ଦେଖ ଦକ୍ଷତା ପୁରା ରେଡି କରୁଛନ୍ତି। ଠିକ ଅଛି, ଦକ୍ଷତା ଗାଅ।
ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅସ୍ଥିର ହୋଇଲା ମନ।
କି ସେତିକି ସେ ଦନ୍ତେନ ତମ ପାଇଁ ବର୍ତ୍ତମାନ ଦନ୍ତେନରେ ପଡିଛି। ଦେଖିବା ଦନ୍ତେନରେ କେମିତି ଗାଇବ। ଦନ୍ତେନ ତମ ପାଖରେ ଦନ୍ତେନରେ ଅଛି ତ? ତମ ପାଖରୁ ନାହିଁ? ଜଲ୍ଦି ଜଲ୍ଦି ଜଲ୍ଦି। ଯଦି ନାହିଁ, ତାଙ୍କୁ ଅଲଗା ଗୀତରେ ଦେବ। ଯଦି ତମ ଦନ୍ତେନରେ ନଥିବ, ତମେ ଅନ୍ୟ ଗୀତ ଦେବ। ଦବ ଅଲଗା? ଠିକ ଅଛି, ଦିଅ।
ହର।
ହର ଗାଇଦେଲେ। ହର ତ ଆରାମସେ ଗାଇବେ। ଭଲ ସେ ଗା, ଭଲ ସେ। ଆଉଥରେ ମୁଁ ଭଲ ସେ ଗାଅ, ସେଠି ଚାହିଁ ଗାଅ, ଜଲ୍ଦି ଭଲସେ।
ହରିଣ ନଦୀ ଧରା, ବଉଳ ଖରା, ଛବି କିଣି ଆଣ, ଭଲ ମାଣିକର ପାନ।
ହଉ, ପାନ ଦନ୍ତେନ, ସେଇ ଦନ୍ତେନ ବଢିଆ। ନଈ ପାଣି ନଈ କି ଯା, ମୋ ସିଲଟ ଶୁଖି ଯା। ଆମେ ଆଗରୁ ସିଲଟରେ ନେମିଲା ବେଳେ ତାକୁ ନେଉଥିଲେ ସିଲଟ ନିଏ। ଆଉ ସାଡ ଦନ୍ତେନ ତାକୁ ଅଲଗା ଗୀତ ଦିଅ। ଧ କବିତା ଠିକ ଅଛି, ଠିକ ଅଛି। ବହିର କବି ଧଟା ଗାଇପାରିବ? ଧରେ କୋଉ କବିତା ଗାଇଲେ ଦେଖି।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଢୁଛନ୍ତି ମାତ କଳା ମାଣିକରେ।
ହଉ, କଳା ମାଣିକ ରେ ରେ ର ର ବୋଲା ଚାଲ। ଯଦି ସେମାନେ ର ର ତମ ପାଖରେ ଅଛି କି, ତାହେଲେ ତାକୁ ଅଲଗା ଗୋଟେ ଗୀତ ଦିଅ। ସ ର ଚାଲେ ଗାଅ। ତମକୁ ଟାସ୍କ ଦେଇଛନ୍ତି ସେ ସ ଯଦି ନ ଗାଇ ପାରିବ, ବର୍ତ୍ତମାନ ବାଜି ବସିବ। ଦେଖି ତମେ 10 କାଉଣ୍ଟ କରିବ, ତା ଭିତରେ ସେମାନେ ଗାଇ ପାରିଲେ ତ ଭଲ କଥା, ନହେଲେ ବାଜି ବସିଯିବ। ଆଉ ଗାଅ।
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3।
ଜଲ୍ଦି ଜଲ୍ଦି, ଟାଇମ ସରି ଯାଉଛି।
ଟିକ୍ 4, ଟିକ୍ ଟିକ୍ 5।
ଭାବିଲ, ଭାବିଲ।
ଟିକ୍ ଟିକ୍ 6, ଟିକ୍ ଟିକ୍ 7, ଟିକ୍ ଟିକ୍ 8, ଟିକ୍ ଟିକ୍ 9, ଟିକ୍ ଟିକ୍ 10।
ଠିକ ଅଛି। ପୁଅ ମାନେ ଛୁଆମାନେ ଗାଇ ପାରିଲେନି। ଯଦି ଝିଅ ଛୁଆମାନେ ଗାଇ ଦେଇ ପାରୁଛନ୍ତି, ତାହେଲେ ଏବେ ବାଜି ବସି ଯାଉଛି ପୁଅ ଭାବରେ। ଦେଖିବା, ଦେଖି ଗାଅ।
ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ର ତରୁ ମୂଳେ। ପ୍ରକୃତିର ସବୁଜ କଳ ଏ ମୋର ମନ ହେଉଛି ଭଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ।
ବୁଲେ। ଲର ବର୍ତ୍ତମାନ ପୁଅ ମାନଙ୍କର ଲର ପଡିଛି ଏବଂ ଗୋଟେ ବାଜି ଖାଇସାରିଛ, ଲର ପଡିଛି। ତେବେ ଫର ତୁମ ଦେଇଛନ୍ତି ସବୁ ଟାସ୍କ। ଫର ଗାଅ ଜଲ୍ଦି।
ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନ ମୋହେ, ଦେବତାଙ୍କ ପାଶରେ ପୂଜା ପାଏ, ଫୁଲଟିଏ ମୁଁ ଫୁଲଟିଏ।
ହଉ, ଫୁଲଟିଏ ମୁଁ ଫୁଲଟିଏ, ଏରେ ପଡୁଛି। ଏର ଅଛି କିଛି?
ହଁ ସାର୍, ଅଛି।
ଅଛି, ଗାଇଲ ଦେଖି।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ।
ତେ ତୋର ବଢିଆ ସୁନ୍ଦର ତୋର ପଡିଛି। ଏପର୍ଯ୍ୟନ୍ତ ତୋର ପଡୁନଥିଲା, ତୋ ପାଇଁ ତ ପଡିଗଲା। ବଢିଆ ଗୀତଟି ତୋର ଅଛି, ଗାଇଲ ଦେଖି ତୋର ସୁନ୍ଦର ଗୀତଟିଏ। ଜଲ୍ଦି ଜଲ୍ଦି ଭାବ ତୋରେ, ନହେଲେ ସେମାନେ ଟିକ ଟିକ 10 ଗଣିବେ। ଜଲ୍ଦି ଗଣ, ଟିକ ଟିକ 10 ଗଣ।
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3।
ହେଇପାରିବ? ହଁ, ସେମାନେ ମନେ ପକଉଛନ୍ତି ପରା, ଗାଇବେ ବର୍ତ୍ତମାନ। ଠିକ ଅଛି, ଇଆଡେ କର, ହଁ। ଗାଇ ସାରିଛନ୍ତି ସେମାନେ, ଗାଇ ସାରିଛନ୍ତି, ତାହେଲେ ହେଇପାରିବ? ତାହେଲେ ହେଇପାରିବନି। ଗଣ।
ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଟିକ୍ ଟିକ୍ 6, ଟିକ୍ ଟିକ୍ 7, ଟିକ୍ ଟିକ୍ 8, ଟିକ୍ ଟିକ୍ 9, ଟିକ୍ ଟିକ୍ 10।
ବର୍ତ୍ତମାନ ତୁମ ଉପରେ ଦୁଇ ବାଜି ବସିଯିବ ଉପରେ। ଯଦି ଏଠି ବାଜି ଦୁଇ ବାଜି ବସି ଯାଉଛି, ତାହେଲେ ଆମେ ଦେଖିବା ଝିଅ ଗାଇ ପାରୁଛନ୍ତି, ତାପରେ ବାଜି ବସିବ। ଓକେ, ତମ ପାଇଁ ଦିଆହେଲା, ଗାଅ।
ତୁ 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 ଡାକିଲି ମୁହିଁ, ଦୌଡ଼ି ଆସିଲୁ କୁକୁର ତୁହି। ଆଉଁସି ଦେବି ରେ ଦେହ ତୋର, ଖାଇବାକୁ ଦେବି ଭାତ ମୋହର।
ହଉ, ସେମାନେ ବର୍ଣ୍ଣଉଥିବେ ଆଣିକି ଦେଇଦେଲେ।
ତ ଠିକ ଅଛି, ଯାହା ବି ହଉ, ତମକୁ କହିଥିଲା ବନଉଦେବି କଥା କହିଥିଲା ଫାଷ୍ଟ, ତ ତମେ ଗାଇ ପାରିନା। ଏଥର ତୁମ ଉପରେ ଦୁଇ ବାଜି ବସିଗଲା। ବର୍ତ୍ତମାନ ୱିନର ହେଲେ ଝିଅ ପିଲାମାନେ। ଶେଷରେ ଆମେ ଆଉ ଗୋଟେ ଗୀତ ଶୁଣିବା ତମ ପାଖରୁ। ମତେ ଗାଇକି ଦେଖିଲ, ଦେଖି ଦେଖିଲା କୁନା ଗୀତ ଟିକେ ଗାଇଲ ଦେଖି, ଆମେ ଦର୍ଶକ ବନ୍ଧୁ ଶୁଣିବେ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝରୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
ଏତିକି? ଓକେ, ହଉ, ଠିକ ଅଛି। ତମେ କିଛି ଗାଇପାରିବ କି? ଆମେ ଦେଖିବା ଲାଷ୍ଟ ସର, ଆମେ ସାରିଦବା। ଛୋଟ ମୋର ଗାଁଟି। ହଉ, ଠିକ ଅଛି, ଗାଅ।
ଛୋଟ ମୋର ଗାଁଟି, ଭୂଗୋଳ ପଥେ ପଥର ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଚଳିବ ପୁଣି ସେଇଠି ଶେଷ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି।
ବଢିଆ, ସୁନ୍ଦର, ଭେରି ଗୁଡ। ସମସ୍ତଙ୍କ ପାଇଁ ଗୋଟେ ଜୋରସେ ତାଳି ମାର ସମସ୍ତେ ସମସ୍ତେ। ବହୁତ ସୁନ୍ଦର ଭାବରେ ଯାହା ବି ହଉ, ଆମେ ଆଧୁନିକ ଆମେ ଭଜନ ଆଉ ଦିନ କରିବୁ, କିନ୍ତୁ ଆଜି ଯାହା ଆମେ ବହି ଗୀତ ତୁମେ ଏତେ ସାରା ମନେ ରଖିଛ, ମତେ ବି ବହୁତ ଖୁସି ଲାଗିଲା। ତା ତ ସୁନ୍ଦର ଭାବରେ ଗାଇଲ। ଛୋଟ ମୋର ଗାଁଟି ହଉ, ଦେଖିଲା କୁନା ଏଟା ପିଲାଦିନର ସବୁ ସ୍ମୃତି, ଆମେ ବି ଗାଉଥିଲୁ। ବହୁତ ସୁନ୍ଦର ଭାବରେ ତୁମେ ମନେ ରଖିଛ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆମ ପିଲାମାନଙ୍କର ଗୀତ ଗାଇ ଦେଖିଲେ ଆପଣ ମଧ୍ୟ ଯଦି ପିଲାମାନଙ୍କର ଏଇଭଳି କବିତା ଗାଇବାଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।